କର୍ଣ୍ଣାଟକ ରାଜନୀତିକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କର୍ଣ୍ଣାଟକ ବିଧାନସଭାରେ ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ବେଖାତିର। ଦିନ 1:30 ଭିତରେ ଆସ୍ଥା ଭୋଟ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟପାଳ, କିନ୍ତୁ 1:30 ଭିତରେ ଭୋଟିଂ କରାଯାଇ ନାହିଁ। ବରଂ ଏହି ଡେଡଲାଇନ୍ ଶେଷ ହେବା ପରେ ଗୃହକୁ 3ଟା ଯାଏଁ ମୁଲତବୀ କରାଯାଇଛି। ଗତକାଲି ମଧ୍ୟ ରାଜ୍ୟପାଳ ଗୋଟିଏ ଡେଡଲାଇନ୍ ଦେଇଥିଲେ, ତାକୁ ମଧ୍ୟ ମାନିନଥିଲା ବିଧାନସଭା। କର୍ଣ୍ଣାଟକ ବିଧାନସଭାରେ ଆଜି ଯବନିକା ପଡ଼ିବାର ଆଶା କରାଯାଉଥିଲା, କିନ୍ତୁ କର୍ଣ୍ଣାଟକ ବିଧାନସଭାରେ ରାଜ୍ୟପାଳଙ୍କର ନିର୍ଦ୍ଦେଶକୁ ବେଖାତିର ହୋଇଛି। ଦିନ 1:30 ଭିତରେ ଆସ୍ଥା ଭୋଟ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟପାଳ, କିନ୍ତୁ 1:30 ଭିତରେ ଭୋଟିଂ କରାଯାଇ ନାହିଁ। ବରଂ ଏହି ଡେଡଲାଇନ୍ ଶେଷ ହେବା ପରେ ଗୃହକୁ 3ଟା ଯାଏଁ ମୁଲତବୀ କରାଯାଇଛି। ତେବେ ଗତକାଲି ମଧ୍ୟ ରାଜ୍ୟପାଳ ଗୋଟିଏ ଡେଡଲାଇନ୍ ଦେଇଥିଲେ, ଯାହାକୁ ମାନିନଥିଲା ବିଧାନସଭା।